ମୋର ଗୋଟେ 7 ବର୍ଷର ଛୁଆଟା ବଳି ପଡ଼ିଯାଉଛି। ମୁଁ ବଳି ପଡ଼ୁଛି, ମୁଁ ବଳି ପଡ଼ୁଛି ମାନେ ମୋ ଛୁଆ ବଳି ପଡ଼ୁଛି। ମାମା ମିଶ୍ର ମୋ ଘର ଭାଙ୍ଗିଦେଲେ। ମୁଁ କ'ଣ କହିଥିଲି ମୋ ବେଡ଼ରୁମ୍ରେ କ୍ୟାମେରା ଲାଗିଛି? ମୁଁ ତ କହିନି। ସେଇଟା କିଏ ସେଇଟାକୁ ସେ କରିଲା? ମୋ ବେଡ଼ରୁମ୍ରେ କିଛି ଲାଗିନି, ମୋ ଘରେ ଲାଗିଛି। ଘର ଆଉ ବେଡ଼ରୁମ୍ ଭିତରେ ଫରକ ଅଛି। କାଇଣ୍ଡଲି ମୋ ସେଣ୍ଟେନ୍ସକୁ ଠିକ୍ରେ ବୁଝନ୍ତୁ। ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଏ। ଯିଏ ଦୁଃଖର ସାଥୀ ସେଇ ତ ପ୍ରକୃତ ସାଥୀ। ମୋ ସ୍ୱାମୀ ସେଇ ଯାହାକୁ ମୁଁ ଦେଖିଥିଲି। ଇଏ ଯିଏ ସିଏ ମୋ ସ୍ୱାମୀ ନୁହେଁ, ସିଏ ମୋ ମା ବା ତାଙ୍କ ବାପା ମାଆଙ୍କ ପୁଅ, ସେ ମୋ ସ୍ୱାମୀ ନୁହେଁ। ପ୍ରେମ ଉପରେ ଆସ୍ଥା ତୁଟିନି। ନା ପ୍ରେମ ମ୍ୟାରେଜ୍ ଖରାପ, ନା ବାପା ମା ଖୋଜୁଥିବା ପିଲାଟି ଖରାପ। ପ୍ରୋବ୍ଲେମ୍ ହେଉଛି ଟ୍ରଷ୍ଟ, ପ୍ରୋବ୍ଲେମ୍ ହେଉଛି ବିଲିଫ୍, ପ୍ରୋବ୍ଲେମ୍ ହେଉଛି କମ୍ପ୍ରମାଇଜ୍, ପ୍ରୋବ୍ଲେମ୍ ହେଉଛି ସାକ୍ରିଫାଇସ୍। କିଛି ଅସର ନାହିଁ, ସେମାନେ ପୁରା ନର୍ମାଲ୍ ଅଛନ୍ତି। କାହିଁକିନା ତାଙ୍କୁ ଯେଉଁ ଆଡ଼ୁ ସପୋର୍ଟ ମିଳୁଛି, ବଢ଼ିଆରେ ସପୋର୍ଟ ମିଳୁଛି, ସେମାନେ ନର୍ମାଲ୍ ଅଛନ୍ତି। ଆଉ ସେମାନେ କିଛି ନା କିଛି ପ୍ଲାନିଂରେ ଅଛନ୍ତି, ଯେଉଁଟାକି ମୋତେ ଆଭାସ ଆସୁଛି। ଯାହା ବି ପ୍ଲାନିଂ ଥାଉ, ମୁଁ ମା ତାରିଣୀଙ୍କୁ ବହୁତ ମାନେ। ମା ତାରିଣୀଙ୍କ ରାଣ ଖାଇ କହୁଛି, କୋର୍ଟ ପର୍ଯ୍ୟନ୍ତ ବି ନେବି, ଭିଡ଼ି ଦେବି। ମୋ ଶାଶୁଙ୍କର ଅଜବ ଅଜବ ନୀତି, ନିଶା କଲେ ଝାଡ଼ା, ଭାଙ୍ଗ ଖାଇଲେ ଝାଡ଼ା ହେବ, ଭାଙ୍ଗ ଖାଇଲେ ନିଦ ହେବ। ଆପଣ ପୁଅକୁ କେବଳ ଟିକେ ଶାନ୍ତି ଦରକାର, ସେ ଶାନ୍ତି ଆପଣଙ୍କ ଘରେ ହିଁ ମିଳିବ, ଆପଣ ଯଦି ଚାହିଁବେ, ମୁଁ ନୁହେଁ, ଆପଣ ଯଦି ଚାହିଁବେ।
ସେ କଣ ଭାଙ୍ଗ?
କ'ଣ କରିପାରିବି? କହୁଛନ୍ତି ବା ନିଶା ନେଲେ ମୁଣ୍ଡ ଥଣ୍ଡା ରହିବ, ଝାଡ଼ା ଭଲ ହେବ। ଆଉ କ'ଣ କରିପାରିବି? ନିଶା କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ। ଏମାନେ କୌଣସି ରୂପରେ ମୋ ପାଖକୁ କଥା କରେଇ ଦେଉନାହାନ୍ତି। ମୋ ହଜବେଣ୍ଡ ମୋ ସହିତ ଥିଲାବେଳେ ଠିକ୍ରେ ରହୁଥିଲେ, କିନ୍ତୁ ଏବେ ଆଉ କିଛି ନାହିଁ, ଏବେ ସବୁ ସରିଗଲାଣି। ଏବେ ସେ ସମସ୍ୟା ଆମର ପ୍ରୋବ୍ଲେମ୍ ହେଉଛି, ମିଡ଼ିଆ ବାଲା କ'ଣ କଲେଣି ନା, ତାଙ୍କୁ ଗୋଟେ TRP ଦରକାର। ଯେମିତି ଆମକୁ ଗୋଟେ ପଇସା ଦରକାର, ତାଙ୍କୁ ସେମିତି TRP ଦରକାର। ତୁମ TRP ଚକ୍କରରେ ତୁମେ କାହାକୁ ବଳି ପକେଇଲଣି ଜାଣିଛ? ମୋର ଗୋଟେ 7 ବର୍ଷର ଛୁଆଟା ବଳି ପଡ଼ିଯାଉଛି। ମୁଁ ବଳି ପଡ଼ୁଛି, ମୁଁ ବଳି ପଡ଼ୁଛି ମାନେ ମୋ ଛୁଆ ବଳି ପଡ଼ୁଛି। ମାମା ମିଶ୍ର ମୋ ଘର ଭାଙ୍ଗିଦେଲେ। ମୁଁ କ'ଣ କହିଥିଲି ମୋ ବେଡ଼ରୁମ୍ରେ କ୍ୟାମେରା ଲାଗିଛି? ମୁଁ ତ କହିନି। ସେଇଟା କିଏ ସେଇଟାକୁ ସେ କରିଲା? ମୋ ବେଡ଼ରୁମ୍ରେ କିଛି ଲାଗିନି, ମୋ ଘରେ ଲାଗିଛି। ଘର ଆଉ ବେଡ଼ରୁମ୍ ଭିତରେ ଫରକ ଅଛି। କାଇଣ୍ଡଲି ମୋ ସେଣ୍ଟେନ୍ସକୁ ଠିକ୍ରେ ବୁଝନ୍ତୁ। ମୋତେ ନେଗେଟିଭ୍ କମେଣ୍ଟ କରିବା ପୂର୍ବରୁ ପ୍ରଥମେ ଶୁଣନ୍ତୁ ମୁଁ କ'ଣ କହୁଛି। ମୁଁ ପୁଣି କହୁଛି, ମାମାଙ୍କଠୁ ମୋତେ କିଛି ଦରକାର ନାହିଁ। ନା ମୁଁ ମାମାଙ୍କୁ ଈର୍ଷା କରେ, ନା ମୋତେ ମାମାଙ୍କଠୁ କିଛି ଦରକାର। ମାମାଙ୍କ ପାଖେ ପାୱାର ଅଛି, ଯଦି ସେ ଚାହିଁବେ ମୋ ଘରେ ହେଉଥିବା ଡିଷ୍ଟର୍ବାନ୍ସ ଥମିଯିବ। ମୋତେ କୋର୍ଟ କଚେରୀ ଦରକାର ନାହିଁ। ମୋତେ କେବଳ ଶାନ୍ତିରେ ମୋ ଝିଅ ସହିତ ରହିବାକୁ ଦିଆଯାଉ, ଶାନ୍ତିରେ ରହିବାକୁ ଦିଆଯାଉ, ମୋର ମେଣ୍ଟେନାନ୍ସ ଦିଆଯାଉ, ମୋ ଝିଅର ମେଣ୍ଟେନାନ୍ସ ଦିଆଯାଉ, ସେତିକି ମାଗୁଛି। ଯଦି ନ ବି ଦେବେ, ତା ପ୍ରତି ମୋର ବାଡ଼ିଆ ପିଟା କରିବାର ନାହିଁ। ମୋତେ ଶାନ୍ତିରେ ସସମ୍ମାନେ ବଞ୍ଚିବାକୁ ଦିଆଯାଉ। ସେ ମୋତେ ଜାଣି ହିଁ ନାହାନ୍ତି। ସେ କହିଲେ ମୁଁ ତାଙ୍କ ଭଉଣୀ। ମୁଁ କାଇଣ୍ଡଲି ମୋ ନ୍ୟୁଜ୍ଟା ଦେଖିଥାନ୍ତେ, ତାପରେ ମୋତେ ଆପଣ କିଛି ହେଲ୍ପ କରିଥାନ୍ତେ, ମୁଁ ବହୁତ ଖୁସି ହେଇଥାନ୍ତି। ମୁଁ ନ୍ୟୁଜ୍ ଦେଖି ଦେଖି ଥକିଗଲିଣି। ନ୍ୟୁଜ୍ରେ କିଛି ନାହିଁ, ମୋ ପ୍ରୋବ୍ଲେମ୍ ହିଁ ନାହିଁ। ତାଙ୍କ TRP ଅଛି। କିଏ କହିଲାଣି ମୁଁ କରେଣ୍ଟ ଲଗେଇଦେଲିଣି, କିଏ କହିଲାଣି ମୋ ଭାଇନାଙ୍କ ସାମ୍ନାରେ ମୋତେ ମାଡ଼ପିଟ ହେଉଥିଲା, କିଏ କହୁଛନ୍ତି ମାମା ଉକସଉଥିଲେ। ମାମା ଉକସେଇ ନାହାନ୍ତି, ଭାଇନା କୌଣସି ପ୍ରକାର କାହାକୁ କୌଣସି ଇଏ କରୁନାହାନ୍ତି। ସେମାନେ ନାହାନ୍ତି। ସେମାନେ ଓନ୍ଲି ମୋ ପାଇଁ ଷ୍ଟାଣ୍ଡ ନେଲେ ମୋ ଘରେ ପରିସ୍ଥିତି ସୁଧୁରିଯିବ। ମୋତେ ଏପର୍ଯ୍ୟନ୍ତ ମୁଁ ସେଇ ଘରେ ରହୁଛି, ମୋତେ କୌଣସି ମାତ୍ରାରେ ଦେଖାଯାଉନି ଯେ ପରିସ୍ଥିତି ସୁଧୁରୁଛି। ମୋତେ ଦେଖାଯାଉଛି କିଛି ଗୋଟେ କନ୍ସପିରେସି ହେଉଛି, କିଛି ବଡ଼ ଧରଣର ହେବାକୁ ଯାଉଛି। ସେ ବଡ଼ ଧରଣରେ ମୁଁ ଆଉ ମୋ ଝିଅ ବଳି ପଡ଼ିଯିବୁ। ମୋ ସ୍ୱାମୀର କିଛି ଯିବନି, ମୋ ସ୍ୱାମୀର କିଛି ଯିବନି। ମୁଁ ମୋ ସ୍ୱାମୀ ସାଙ୍ଗେ ଏବେ ବି କହୁଛି, ମୁଁ ରହିବାକୁ ଚାହୁଁଛି, ମୁଁ ଡିଭୋର୍ସ ଚାହୁଁନି। କାହିଁକିନା ମୋ ସ୍ୱାମୀ ମାନସିକ ରୂପେ ଷ୍ଟେବଲ୍ ନାହାନ୍ତି। ସେ କୌଣସି ଡିସିସନ୍ ମେକିଂ ପାୱାର ତାଙ୍କ ପାଖରେ ନାହିଁ।
ଆପଣ ଏବେ ବି କଣ ସ୍ୱାମୀଙ୍କୁ ଭଲ ପାଆନ୍ତି?
ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଏ। ଯିଏ ଦୁଃଖର ସାଥୀ ସେଇ ତ ପ୍ରକୃତ ସାଥୀ। ମୋ ସ୍ୱାମୀ ସେଇ ଯାହାକୁ ମୁଁ ଦେଖିଥିଲି। ଇଏ ଯିଏ ସିଏ ମୋ ସ୍ୱାମୀ ନୁହେଁ, ସିଏ ମୋ ମା ବା ତାଙ୍କ ବାପା ମାଆଙ୍କ ପୁଅ, ସେ ମୋ ସ୍ୱାମୀ ନୁହେଁ।
ଆଚ୍ଛା, ଇଏ ଯୋଉ ହଠାତ୍ ଗୋଟେ ମଣିଷ ଭିତରେ ପରିବର୍ତ୍ତନ କାହିଁକି ଆସେ?
ଭୁଲ କାମ କଲାବେଳେ ଯଦି ସେ ଲୋକଟିକୁ କିଏ ସାହାଯ୍ୟ କରିଦିଏ, ତାମାନେ ସମ୍ପୂର୍ଣ୍ଣ ରୂପେ ସେ ଚେଞ୍ଜ ହେଇଯାଏ। ତାଙ୍କ ବାପା ମା ତାଙ୍କ ଭୁଲ କର୍ମରେ ତାଙ୍କ ସାଥ ଦେଇଛନ୍ତି, ଯେଉଁଥିପାଇଁ ମୁଁ ମୋ ସ୍ୱାମୀକୁ ବାଟକୁ ଆଣିପାରୁନି। ମୋତେ ଗାଳି ଦେବା ପୂର୍ବରୁ କାଇଣ୍ଡଲି ଶୁଣନ୍ତୁ ମୋ କଥା। ମୋ ସ୍ୱାମୀକୁ ମୁଁ ବାଟକୁ ଆଣିବାକୁ ଚାହୁଁଛି। ମୋ ସ୍ୱାମୀ ସହିତ ମୁଁ ବି ଭ୍ୟାକେସନରେ ଯିବାକୁ ଚାହୁଁଛି। ମୁଁ ମୋ ସ୍ୱାମୀ ସହିତ କେଉଁଠି ଟିକେ ରେଷ୍ଟୁରାଣ୍ଟରେ ଖାଇବାକୁ ଚାହୁଁଛି। ମୋ ପିଲା, ମୋ ସ୍ୱାମୀ ସହିତ ମୁଁ ବି ଟିକେ ସେଲ୍ଫି ଉଠାଇବାକୁ ଚାହୁଁଛି। କୌଣସି ସୁଖ ପାଇନି, କୌଣସି ସୁଖ ପାଇନି। 2019ରୁ ଏପର୍ଯ୍ୟନ୍ତ ଯୁଦ୍ଧ ଲଢ଼ୁଥିଲି ଘର ଭିତରେ, ବାହାରକୁ ଆସିଛି। ହେଲ୍ପ କରନ୍ତୁ, ହାରାସ କରନ୍ତୁନି। ଥାଆନ୍ତୁ, ଅଛନ୍ତି, ଲଢ଼ନ୍ତୁ। ଯଦି ଅଛ ତାହେଲେ ଲଢ଼, ଯଦି ଲଢ଼ି ପାରୁନ ମୋ ସାଥ ଦିଅ, ମୁଁ ତୁମ ସାଥ ଦେବି, ନିଶ୍ଚିନ୍ତ ସାଥ ଦେବି। ମୁଁ କିଛି କରିବାକୁ ଚାହୁଁଛି। ମୁଁ ମୋ ଲାଇଫଟାକୁ ନଷ୍ଟ କରିବାକୁ ଚାହୁଁନି। ମୋ ଲାଇଫରେ ମୁଁ ପାଠ ପଢ଼ିଥିଲି, ମୁଁ ସୋସାଇଟି ପ୍ରେସର, ଫାର୍ଷ୍ଟ ମ୍ୟାରେଜ୍ ନଷ୍ଟ ହେଲା, ମୁଁ ସେଇଠୁ ଦବିବା ଷ୍ଟାର୍ଟ କଲି। ମୁଁ ପୁଣି ନିଜ କ୍ୟାରିୟର ଷ୍ଟାର୍ଟ କରିବାକୁ ଚାହୁଁଛି। ମୁଁ କିଛି NGOକୁ ହେଲ୍ପ ମାଗୁଛି, ଯଦି ମୋତେ କିଏ ନିଜ ଇଏରେ ଆଡ଼୍ କରିବେ କରନ୍ତୁ। ମୁଁ କିଛି ହେଲ୍ପ କରିବାକୁ ଚାହୁଁଛି ଯେଉଁମାନେ ଦେଖନ୍ତୁ, ବୃଦ୍ଧାଶ୍ରମ ଅଛି, ଅନାଥ ଆଶ୍ରମ ଅଛି, କିନ୍ତୁ ସେ ଝିଅମାନଙ୍କ ପାଇଁ କେହି ନାହାନ୍ତି। ଯାହାର ସ୍ୱାମୀ ଛାଡ଼ି ଦେଉଛି କି ସ୍ୱାମୀ ମରିଯାଉଛି କି ସେପାରେଟ୍ ହେଇଯାଉଛନ୍ତି, ସେ ଝିଅ ଅନାଥଠୁ ବି ବଳି ପଡ଼ୁଛନ୍ତି। ମୁଁ ତାଙ୍କମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି।
ଆପଣଙ୍କର ପ୍ରେମ ହେଇଥିଲା ଆଉ ପ୍ରେମରୁ ବିବାହ?
ଆଜ୍ଞା।
ପ୍ରେମ ଉପରେ ଆସ୍ଥା ତୁଟିନି। ନା ପ୍ରେମ ମ୍ୟାରେଜ୍ ଖରାପ, ନା ବାପା ମା ଖୋଜୁଥିବା ପିଲାଟି ଖରାପ। ପ୍ରୋବ୍ଲେମ୍ ହେଉଛି ଟ୍ରଷ୍ଟ, ପ୍ରୋବ୍ଲେମ୍ ହେଉଛି ବିଲିଫ୍, ପ୍ରୋବ୍ଲେମ୍ ହେଉଛି କମ୍ପ୍ରମାଇଜ୍, ପ୍ରୋବ୍ଲେମ୍ ହେଉଛି ସାକ୍ରିଫାଇସ୍। ଆମେ କେହି ସାକ୍ରିଫାଇସ୍ କରିବାକୁ ଚାହୁଁନୁ। ଆମେ କେବଳ ଚାହୁଁଛୁ ଆମ ସ୍ୱାମୀ ଖାଉ ନ ଖାଉ, ଆମ ସ୍ତ୍ରୀର ଦେହରେ କପଡ଼ା ଥାଉ ନଥାଉ, ଆମ ମୋବାଇଲଟି ଆମ ହାତରୁ ନ ଯାଉ। ପ୍ରୋବ୍ଲେମ୍ ହେଉଛି ମୋବାଇଲ। ଲୋକମାନେ କିଛି ଆଉ କେହି ଶୁଣୁନାହାନ୍ତି। ଆପଣ ଦେଖିଥିବେ, ଘରେ ଘରେ ଫଙ୍କସନ୍ ହେଉଥିବ କି ଗୋଟେ ଗୋଟେ କୋଣ ଧରି ମୋବାଇଲ ଧରିଥିବେ। ଆଉ କେହି ଫଙ୍କସନ୍ ଏନ୍ଜୟ କରୁନାହାନ୍ତି, ଆଉ କେହି ବୁଢ଼ୀ ମା ଗପ ଏନ୍ଜୟ କରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି ରିଲ୍ସ ଆଉ ସର୍ଟସ୍। ସେଇଥିରେ ଦୁନିଆ ମାତିଲାଣି। ମୁଁ ରିଲ୍ସ କି ସର୍ଟସ୍ ହେବାକୁ ଚାହୁଁନି। ମୁଁ ଚାହୁଁଛି ମୁଁ ସେମାନଙ୍କୁ ହେଲ୍ପ କରେ ଯେଉଁମାନେ ମୋ ଭଳିଆ। କିଛି ଅସର ନାହିଁ, ସେମାନେ ପୁରା ନର୍ମାଲ୍ ଅଛନ୍ତି। କାହିଁକିନା ତାଙ୍କୁ ଯେଉଁ ଆଡ଼ୁ ସପୋର୍ଟ ମିଳୁଛି, ବଢ଼ିଆରେ ସପୋର୍ଟ ମିଳୁଛି। ସେମାନେ ନର୍ମାଲ୍ ଅଛନ୍ତି ଆଉ ସେମାନେ କିଛି ନା କିଛି ପ୍ଲାନିଂରେ ଅଛନ୍ତି, ଯେଉଁଟାକି ମୋତେ ଆଭାସ ଆସୁଛି। ଯାହା ବି ପ୍ଲାନିଂ ଥାଉ, ମୁଁ ମା ତାରିଣୀଙ୍କୁ ବହୁତ ମାନେ। ମା ତାରିଣୀଙ୍କ ରାଣ ଖାଇ କହୁଛି, କୋର୍ଟ ପର୍ଯ୍ୟନ୍ତ ବି ନେବି, ଭିଡ଼ି ଦେବି, କିନ୍ତୁ ଡିଭୋର୍ସ ହେବାକୁ ଦେବିନି। କସ୍ମିନ୍ କାଳେ ଡିଭୋର୍ସ ହେବାକୁ ଦେବିନି। ମୋ ବାହାଘର ଖେଳ ନଥିଲା। ପ୍ରଥମ ମ୍ୟାରେଜ୍ ହେଇଥିଲା, ବାପା ମା ଖୋଜିକି ଦେଇଥିଲେ, କିନ୍ତୁ ଗୋଟେ ନିହାତି ନିଶାଡ଼ି ଲୋକ ସହିତ। ଭାବିଲି ସେଠୁ ବାହାରିକି ଏଠି ବଞ୍ଚିଯିବି, କିନ୍ତୁ ଏ ପିଲାଟିକୁ ତା ବାପା ମା ନିଶାଡ଼ି କରିଦେଲେ। କୋଶ୍ଚିନ୍ ଆସୁଛି ଯେ ତା ବାପା ମା କ'ଣ ନିଶା କରାନ୍ତି? ହଁ, କରାନ୍ତି। ଶୁଭେନ୍ଦୁ ସାର୍ଙ୍କ ପାଖରେ ଯେତେବେଳେ ମୁଁ ମୋ ସ୍ୱାମୀକୁ ଟ୍ରିଟମେଣ୍ଟ କରୁଥିଲି, ମୋତେ ମୋ ଶାଶୁ କହିଥିଲେ ଯେ ନିଶା ଖାଇଦେ, ମୋ ପୁଅ ଯଦି ଟିକେ ଭାଙ୍ଗ ଖାଇଦେବ ତାହେଲେ ଟିକେ ଶାନ୍ତିରେ ଶୋଇପାରିବ। ମୁଁ ହସିଥିଲି ଏ କଥା ଶୁଣିକି। ମମି, କୌଣସି ନିଶା କୌଣସି ଶାନ୍ତି ଦିଏନି, ନିଶା କେବଳ ଘର ଭାଙ୍ଗେ। ମୋ ଶାଶୁଙ୍କର ଅଜବ ଅଜବ ନୀତି, ନିଶା କଲେ ଝାଡ଼ା, ଭାଙ୍ଗ ଖାଇଲେ ଝାଡ଼ା ହେବ, ଭାଙ୍ଗ ଖାଇଲେ ନିଦ ହେବ। ଆପଣ ପୁଅକୁ କେବଳ ଟିକେ ଶାନ୍ତି ଦରକାର, ସେ ଶାନ୍ତି ଆପଣଙ୍କ ଘରେ ହିଁ ମିଳିବ, ଆପଣ ଯଦି ଚାହିଁବେ। ମୁଁ ନୁହେଁ, ଆପଣ ଯଦି ଚାହିଁବେ।
ସେ କଣ ଭାଙ୍ଗ?
ଭାଙ୍ଗ ସେ ଦରକାରରୁ ଅଧିକ ନିଶା କରନ୍ତି, କରୁନଥିଲେ, ପୁରା ଛାଡ଼ି ଦେଇଥିଲେ। ଧୀରେ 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 ମୁଁ ମନା ବି କଲି, ମମି ପଇସା ଦିଅନି, ସେ ପିଲା କାନ୍ଦୁ, ଛଟଛଟ ହଉ। ତାକୁ ମୁଁ ବହୁତ କଷ୍ଟରେ 12 ଦିନ ହସ୍ପିଟାଲରେ ରଖି ନେଇକି ଆସିଥିଲି। ଧୀରେ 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 ଗୋଟେ ସିଗାରେଟ୍ ଷ୍ଟାର୍ଟ ହେଲା, 2ଟା ସିଗାରେଟ୍ ଷ୍ଟାର୍ଟ ହେଲା। ଆଜିକା ଡେଟ୍ରେ 7ଟା ପ୍ୟାକେଟ୍ ସିଗାରେଟ୍ କି 8ଟା ପ୍ୟାକେଟ୍ ସିଗାରେଟ୍। ଭାଙ୍ଗ ସକାଳେ ଖିଆ ହେବ, ନିଶା ଉତରୁ ଉତରୁ 2:30ରେ ଖିଆ ହେବ। ମୁଁ ଆଉ କ'ଣ କରିପାରିବି? ଗୋଟେ ସ୍ତ୍ରୀ ହିସାବରେ ମୁଁ ଯେତିକି ବୁଝେଇବା କଥା ବୁଝେଇଛି, କିନ୍ତୁ ଯଦି ତାଙ୍କ ଘରେ ସମସ୍ତେ ନିଶା କରୁଛନ୍ତି, ମୁଁ ବଞ୍ଚେଇବି କାହାକୁ? ଆଜ୍ଞା, ବାପା ବି କରନ୍ତି, ମମି, ସରି, ମମି କରନ୍ତିନି, ବାପା କରନ୍ତି ଆଉ ସଞ୍ଜୀବ ବି କରନ୍ତି। ଆଉ ମମି କୁହନ୍ତି ଯେ ଏମାନେ ନିଶା କଲେ ଥଣ୍ଡା ରହିବ, ବହୁତ ରାଗି ଲୋକ ଏମାନେ। ତାହେଲେ ମୁଁ କ'ଣ କରିବି? ମୁଁ ବି ନିଶା କରିବି, ଥଣ୍ଡା ହେଇଯିବି।
ଆପଣ ବି ନିଶା କରିବେ ଏବେ ନିଷ୍ପତ୍ତି ନେଲେ?
କ'ଣ କରିପାରିବି? କହୁଛନ୍ତି ବା ନିଶା ନେଲେ ମୁଣ୍ଡ ଥଣ୍ଡା ରହିବ, ଝାଡ଼ା ଭଲ ହେବ। ଆଉ କ'ଣ କରିପାରିବି? ନିଶା କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ। ଏମାନେ କୌଣସି ରୂପରେ ମୋ ପାଖକୁ କଥା କରେଇ ଦେଉନାହାନ୍ତି। ମୋ ହଜବେଣ୍ଡ ମୋ ସହିତ ଥିଲାବେଳେ ଠିକ୍ରେ ରହୁଥିଲେ, କିନ୍ତୁ ଏବେ ଆଉ କିଛି ନାହିଁ। ଏବେ ସବୁ ସରିଗଲାଣି। ଏବେ ସେ
ବାପା ମା।